କଟକ ସିଡିଏର ଯୁବ କପଡ଼ା ବ୍ୟବସାୟୀ ବିଶାଲ ସୁତରକା ନିଖୋଜ। ଏନେଇ ମର୍କତ ନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ ମଙ୍ଗଳବାର ଭୁବନେଶ୍ୱର ଯିବାକୁ କହି ଯାଇଥିଲେ ବିଶାଲ, କିନ୍ତୁ ମଙ୍ଗଳବାର 2:13ରେ ସେ ପିପିଲି ଟୋଲଗେଟ୍ ପାର ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେହିପରି ତାଙ୍କ ଗାଡ଼ି ପୁରୀ ବେଳାଭୂମିର ଚକ୍ରତୀର୍ଥ ରୋଡ ନିକଟ ଏକ ହୋଟେଲ କଡ଼ରେ ଥିବା ଦେଖିବାକୁ ମିଳିଛି, କିନ୍ତୁ ଏଯାଏଁ ତାଙ୍କର କୌଣସି ସୂଚନା ମିଳୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ପରିବାର ଲୋକେ କହୁଥିବା ବେଳେ ପୁରୀର ବନଦୁର୍ଗା ଏନକ୍ଲେଭ୍ ନିକଟରେ ସୁଇଚ୍ ଅଫ୍ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ଜାଣିବା ଫୋନ୍ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୋଲିସ ଏ ନେଇ କିଛି ପଦକ୍ଷେପ ଆରମ୍ଭ କରିଛି କି? ବର୍ତ୍ତମାନ ଜଣାପଡ଼ିଛି କି ବିଶାଲ ଯିଏ ନିଖୋଜ ହୋଇଯାଇଛନ୍ତି ତାଙ୍କର କିଛି ଅପହରଣ ହୋଇଛି ବା ସେଭଳି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଯୋଗମା, ଯାହା କଟକ ଡିସିପିଙ୍କ ସହିତ ଆମେ କିଛି ସମୟ କଥା ହେଲୁ, ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ତଦନ୍ତରୁ ମିଳିଥିବା ଡିସିପି କହିଛନ୍ତି। ପ୍ରଥମ କଥା ଡିସିପି ଖଣ୍ଡନ କରିଛନ୍ତି ଯେ ଅପହରଣ ତାଙ୍କର ହୋଇନାହିଁ, କାରଣ ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ପୋଲିସର ସରିଛି, ସେଥିରୁ ଅପହରଣକୁ ଡିସିପି ରୁଲ୍ ଆଉଟ୍ କରୁଛନ୍ତି। ତେଣୁ ବାକି ରହିଲା ଅନ୍ୟାନ୍ୟ ପ୍ରସଙ୍ଗ, ସେ ନିଖୋଜ ହେବା ନେଇକି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ତାଙ୍କର ଯୋଉ mobile call detail, CDR call ଡିଟେଲକୁ analysis କରାଯାଉଛି। ଯେହେତୁ ତାଙ୍କର ମୋବାଇଲଟି ବର୍ତ୍ତମାନ ସୁଇଚ୍ ଅଫ୍ ଆସୁଛି, ତେଣୁ ତାଙ୍କର ମୋବାଇଲକୁ ଏଇ 2-3 ଦିନ ଭିତରେ କାହା କାହାର ଫୋନ ଆସିଥିଲା ଏବଂ ସେ କେତେ କେତେ ସମୟ କାହା ସାଙ୍ଗରେ ଗପିଥିଲେ, କଥା ହେଇଥିଲେ, ସେସବୁ ମଧ୍ୟ ପୋଲିସ ତାକୁ ତର୍ଜମା କରୁଛି। ଏହା ସହିତ ପୋଲିସ ବା ଡିସିପି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯୋଗମାୟା କହିଛନ୍ତି, ଯେତେବେଳେ ସେ ମଙ୍ଗଳବାର ଦିନ କଟକରୁ ବାହାରିକି ଗଲେ, ସେଇ ସମୟରେ ତାଙ୍କର ପରିବାର ଲୋକଙ୍କ ସହିତ, ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଗାଡି ଚଲାଉଥିବା ଅବସ୍ଥାରେ ମଧ୍ୟ କଥା ହେଇଛନ୍ତି। ତେଣୁ ସାମାନ୍ୟ ଡିପ୍ରେସ ଥିବା ଯାହା ପୋଲିସ କହିଛି ପରିବାର ଲୋକଙ୍କର ସୂତ୍ରରୁ ତଥ୍ୟ ସଂଗ୍ରହ କରି, ଯେ ସାମାନ୍ୟ ଡିପ୍ରେସ ଥିଲେ, ମାନସିକ ସ୍ତରରେ ଟିକେ ଭାଙ୍ଗି ପଡିଥିଲେ ଅବଶ୍ୟ, କିନ୍ତୁ ସେମିତି କୌଣସି ବଡ ଧରଣର ଘଟଣା ବା ସେମିତି କୌଣସି ଆଉ କିଛି ଘଟଣାକୁ ମଧ୍ୟ ପୋଲିସ ମନା କରୁଛି। ତେବେ ଖୁବ ଶୀଘ୍ର ପୋଲିସ ଏଇ ଘଟଣାକୁ କ୍ରାକ୍ କରିବ ବା ବାସ୍ତବିକ ବିଶାଲଙ୍କର ସ୍ଥିତି ବର୍ତ୍ତମାନ କୋଉଠି ଅଛି, ବିଶାଲ କଣ ପାଇଁ କି ନିଖୋଜ ହେଇଛନ୍ତି ବା ଆଉ କିଛି ଘଟଣା ୟା ପଛରେ ଅଛି ନା ନାହିଁ, ସେ ନେଇକି ପୋଲିସ ତଦନ୍ତରେ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି।
ତେବେ ତାଙ୍କ କଲ୍ ଡିଟେଲ୍ସରୁ ଯେଭଳି ଭାବରେ ତାଙ୍କର ବନ୍ଧୁମାନଙ୍କ ସହିତ ସେଭଳି କିଛି ବାର୍ତ୍ତାଳାପ ହୋଇଥିଲା କି, ସେମାନଙ୍କୁ କିଛି ପୋଲିସ ଏନେଇ ପଚରା ଉଚରା କରୁଛି କି?
ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କ ସହିତ ବିଶାଲ ଲଗାତାର କଥା ହେଇଛନ୍ତି ଏବଂ ଯେତେବେଳେ ଗାଡି ଚଲାଉଥିଲେ, ଡ୍ରାଇଭ୍ କରୁଥିବା ସମୟରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ସେ ଟଚରେ ଥିଲେ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗରେ କଥା ମଧ୍ୟ ହେଇଛନ୍ତି। ତେଣୁ ଆଉ ଗୋଟେ କଥା ମଧ୍ୟ ସେ ଗାଡି ଚଲାଉଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ପିଲାମାନଙ୍କର ଯତ୍ନ ନେବ, ତାଙ୍କର କେୟାର ନେବ। ତେଣୁ ଏଇଥିରୁ ପୋଲିସର ସନ୍ଦେହ ହେଉଛି ଯେ ବାସ୍ତବିକ ଯଦି ଏଭଳି କଥା କିଏ କହୁଛନ୍ତି ସ୍ତ୍ରୀଙ୍କୁ, ତେବେ ତାଙ୍କର ଅପହରଣ ହୋଇନାହିଁ ଏବଂ ଏ ଅପହରଣ ନ ହେବା ନେଇ ଆହୁରି ଅନ୍ୟ ଗୁଡାଏ କାରଣ ମଧ୍ୟ ରହୁଛି ଏବଂ ଯାହାକୁ ଆଧାର କରି ପୋଲିସ ଅପହରଣ କରାଯାଇ ନାହିଁ ବୋଲି ସ୍ପଷ୍ଟ ଏକ ପ୍ରକାର କରୁଛି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛି ପୋଲିସ। ତେବେ ବିଶାଲ ନିଖୋଜ ହେବା ପଛରେ ଆଉ କିଛି କାରଣ ଅଛି କି? ବିଶାଲ ଯଦି ନିଖୋଜ ହେଇଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କି ଏବଂ ଓଡ଼ିଶା ବାହାରକୁ ଯାଇଛନ୍ତି କି? ଯେହେତୁ ଚକ୍ରତୀର୍ଥ ରୋଡରେ ତାଙ୍କର ଗାଡିଟି ମିଳିଛି ଏବଂ ତାଙ୍କର ମୋବାଇଲ ମଧ୍ୟ ପୁରୀରେ ଠାବ ହେଇଛି ବା ପୁରୀରେ ସୁଇଚ୍ ଅଫ୍ ହେଇଥିବା ଲାଷ୍ଟ ଡିଟେକ୍ଟ ହେଇଛି, ତେଣୁ ବିଶାଲଙ୍କର ହ୍ୱେର ଆବାଉଟ ବା କୌଣସି ସ୍ଥାନ କୋଉଠୁ ଅଛନ୍ତି ଏବେ ସେ ନେଇକି ପୋଲିସ ପାଖରେ କିଛି ସୂଚନା ନାହିଁ। କିନ୍ତୁ ପୁରୀ ପୋଲିସ ସହିତ କଟକ କମିଶନରେଟ ପୋଲିସ ଲଗାତାର ଟଚରେ ଅଛି ଏବଂ ଏସପି ପୁରୀଙ୍କ ସହିତ କଟକ ଡିସିପି ଏନେଇ କଥାବାର୍ତ୍ତା ନିୟମିତ ବି ହେଉଛନ୍ତି। ଆଶା କରାଯାଉଛି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳୁ ସୁଦ୍ଧା ପୋଲିସ ନିଶ୍ଚିତ ଠାବ କରିବ ବିଶାଲଙ୍କର ସ୍ଥିତି ନେଇକି।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଯିବାକୁ କହି ସେ କଟକରୁ ବାହାରିଥିଲେ, ତେବେ ଭୁବନେଶ୍ୱର କେଉଁଠାକୁ ଯାଉଥିଲେ, କାହା ପାଖକୁ ଯାଉଥିଲେ, ସେ ନେଇ କିଛି ଜଣାପଡୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପୋଲିସର ତଦନ୍ତ କହୁଛି, ସେ ପରିବାର ଲୋକଙ୍କୁ ଭୁବନେଶ୍ୱର ଯାଉଛନ୍ତି ବୋଲି କହିଥିଲେ ସତ, କିନ୍ତୁ ସେ ବାସ୍ତବିକ ଭୁବନେଶ୍ୱର ଯିବାର ତାଙ୍କର ପ୍ଲାନ ହିଁ ନଥିଲା ଏବଂ ଭୁବନେଶ୍ୱର ବଦଳରେ ସିଧାସଳଖ ସେ ପୁରୀ ଯାଇଥିଲେ ଏବଂ ପିପିଲି ଟୋଲଗେଟ୍ ଦେଇ ଯାଇଥିଲେ ଏବଂ ଟୋଲଗେଟ୍ରେ ମଧ୍ୟ ତାଙ୍କର ଗାଡିରେ ଯାଉଥିବାର ଭିଡିଓ ମଧ୍ୟ ରେକର୍ଡିଂ ହେଇଛି ଏବଂ ସେ ଫୋନରେ ମଧ୍ୟ କଥା ହେଉଥିବା ସେ ଭିଡିଓ ମଧ୍ୟ ଥିବା ଯାହା କଟକ ଡିସିପି କଥା ହେଇକି ଆମ ସହିତ କହିଛନ୍ତି। ତେଣୁ ବାସ୍ତବିକ ପରିବାର ଲୋକଙ୍କୁ ସେ ମିଛ କହିଥିଲେ କିମ୍ବା ପରିବାର ଲୋକଙ୍କୁ ଚାହୁଁନଥିଲେ ଯେ ତାଙ୍କର ପୁରୀ ଯାଉଛନ୍ତି ଏବଂ ଏ ନେଇକି କିଛି ସୂଚନା ଦେଇନଥିଲେ। କିନ୍ତୁ ଯାହା ଜଣାପଡିଛି ପୋଲିସର ତଦନ୍ତରୁ, ପ୍ରାଥମିକ ତଦନ୍ତରୁ, ମାନସିକ ସ୍ତରରେ ସାମାନ୍ୟ ଭାଙ୍ଗି ପଡିଥିଲେ ଅନୁମାନ କରାଯାଉଛି ବିଶାଲ ଏବଂ ସେଇଥି କାରଣରୁ ବା ସେୟା ହିଁ ତାଙ୍କ ନିଖୋଜ ହେବାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲି କହିପାରିବା। କିନ୍ତୁ ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଆଶା କରାଯାଉଛି ପୋଲିସ ପକ୍ଷରୁ, କଟକ କମିଶନର ପୋଲିସ ପକ୍ଷରୁ ଏବଂ ମର୍କତନଗର ପୋଲିସ ପକ୍ଷରୁ ମଧ୍ୟ ଖୁବ ଶୀଘ୍ର ଆସନ୍ତାକାଲି ସୁଦ୍ଧା ବିଶାଲଙ୍କର ସ୍ଥିତି।
ସ୍ଥିତି କେଉଁଠି ଅଛି ଜଣାପଡ଼ିବ, କାରଣ ଯୋଉ ଫୋନ କଲ୍ ଡିଟେଲ ତାଙ୍କ ଟ୍ରେସ୍ କରାଯାଉଛି, ସେଥିରୁ କିଛି ଖିଅ ସନ୍ଧାନ କରିବା ପାଇଁ ପୋଲିସ
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ କେଉଁଠାରେ ଅଛନ୍ତି, କେଉଁଭଳି ପରିସ୍ଥିତିରେ ସେ ନିଖୋଜ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।